ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତ। ସନ୍ଧ୍ୟାରେ 12 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। 19 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଅଯଥା ଭୟଭୀତ ନ ହେବାକୁ ଏସ୍ଆର୍ସିଙ୍କ ପରାମର୍ଶ। ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ସନ୍ଧ୍ୟାରେ ନେବ ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ବୁଧବାର ଲ୍ୟାଣ୍ଡଫଲ୍ ସମ୍ଭାବନା। 18ରୁ ଦକ୍ଷିଣ ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷା। 20 ତାରିଖ ସକାଳେ ବଢ଼ିପାରେ ପବନର ବେଗ। ରାଜ୍ୟରେ ମଦ ଦୋକାନ ଖୋଲିବା ପାଇଁ ନାହିଁ ସରକାରୀ ନିର୍ଦ୍ଦେଶ, କିନ୍ତୁ ସଜବାଜ ହେଲେଣି ୱାଇନ୍ ସପ୍ ମାଲିକ। ଭୁବନେଶ୍ୱରରେ ଲିକର ସପ୍ ଆଗରେ ବ୍ୟାରିକେଡ୍, ସାମାଜିକ ଦୂରତା ପାଇଁ ଗୋଲ ଚିହ୍ନ। 25% ବଢ଼ିପାରେ ପ୍ରାଇସ୍। ରାଜ୍ୟରେ 65 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଯାଜପୁରରେ ସର୍ବାଧିକ 31 ଆକ୍ରାନ୍ତ ସହ 100 ଟପିଲା ସଂଖ୍ୟା। ଗଞ୍ଜାମରେ 13, କଟକରେ 6, କେନ୍ଦ୍ରାପଡ଼ା ଏବଂ ପୁରୀରେ 4 ପଜିଟିଭ୍। ମୋଟ ସଂଖ୍ୟା 737କୁ ବୃଦ୍ଧି। ଲକଡାଉନ୍ 3.0 ପରେ 350% ବୃଦ୍ଧି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 85,000 ପାର। 24 ଘଣ୍ଟାରେ 103 ମୃତ। ଆକ୍ରାନ୍ତ ଏବଂ ମୃତ୍ୟୁରେ ଆଗରେ ମହାରାଷ୍ଟ୍ର। ସେପଟେ କରୋନା ଆକ୍ରାନ୍ତ ସଂଖ୍ୟାରେ ଚୀନକୁ ଟପିଲା ଭାରତ। ବିଶ୍ୱ କରୋନା ପ୍ରଭାବିତ ତାଲିକାରେ 11 ନମ୍ବରରେ ଦେଶ। ଏବଂ କାଲି ସରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନ୍। ନୂଆ ରୂପ ଏବଂ ରଙ୍ଗରେ ଆସିବ ଲକଡାଉନ୍ 4.0। ହଟସ୍ପଟକୁ ନେଇ ରାଜ୍ୟକୁ ମିଳିବ ଅଧିକ କ୍ଷମତା। ରେଡ୍ ଜୋନ୍ରେ କୋହଳ ହୋଇପାରେ ଅନେକ କଟକଣା।